ଟେନିସ୍ ରାଣୀ ସାନିଆଙ୍କ ସମୟର ଅନ୍ତ। ଭାରତୀୟ କ୍ରୀଡ଼ାର ଅନ୍ୟତମ ମହାନ ମହିଳା କ୍ରୀଡ଼ାବିତ୍ ତଥା ଟେନିସ୍ କିମ୍ବଦନ୍ତୀ ସାନିଆ ମିର୍ଜାଙ୍କ ଖେଳ ଜୀବନ ଶେଷ କିଛି ସପ୍ତାହରେ ପହଞ୍ଚିଛି। ଚଳିତ ମାସର ଅଷ୍ଟ୍ରେଲିଆ ଓପନ୍ ଏବଂ ଆସନ୍ତା ମାସର ଦୁବାଇ ଓପନ୍ ଖେଳିବା ପରେ ସେ ଅବସର ନେଇଯିବେ ବୋଲି ସୂଚନା ଦେଇଥିବାରୁ ଏବେ ତାଙ୍କ ନିକଟକୁ ଅବସରର ଜୀବନ ଲାଗି ଶୁଭେଚ୍ଛାର ସୁଅ ଛୁଟିଛି। ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଅଷ୍ଟ୍ରେଲିଆ ଓପନ୍ ସାନିଆ ମିର୍ଜାଙ୍କ ପାଇଁ ହେବ ଅନ୍ତିମ ଗ୍ରାଣ୍ଡ ସ୍ଲାମ୍। 2022 ଋତୁ ଶେଷରେ ସେ ଅବସର ନେଇଯିବେ ବୋଲି ସାନିଆ ଯୋଜନା କରିଥିଲେ। ଗତବର୍ଷ ଅଗଷ୍ଟରେ କହୁଣୀଜନିତ ଆଘାତ ଯୋଗୁଁ ସେ ୟୁଏସ୍ ଓପନ୍ରୁ ଓହରିଥିଲେ। ତେଣୁ ଅବସର ଯୋଜନାକୁ ବିଳମ୍ବିତ କରିଥିଲେ। ଶେଷରେ ଅବସର ନେଇ ସ୍ପଷ୍ଟ କରିଛନ୍ତି 36 ବର୍ଷୀୟା ସାନିଆ। ଶୁକ୍ରବାର ରାତିରେ କିନ୍ତୁ ଏକ ହୃଦୟସ୍ପର୍ଶୀ ବିଦାୟ ପତ୍ର ଲେଖି ଟେନିସ୍ ପ୍ରେମୀଙ୍କ ମନ ଜିଣିଛନ୍ତି। ଭାବପୂର୍ଣ୍ଣ ବିଦାୟ ପତ୍ର। ଦେଶ ପାଇଁ ପଦକ ଜିତିବା ସବୁଠୁ ବଡ଼ ସମ୍ମାନ। 30 ବର୍ଷ ତଳେ ହାଇଦ୍ରାବାଦ ନାସେର ସ୍କୁଲର 6 ବର୍ଷୀୟ ଝିଅଟି ନିଜାମ୍ସ କ୍ଲବର ଟେନିସ୍ କୋର୍ଟକୁ ଯୁବା ମା ସହ ଯାଇ ଖେଳ ଶିଖିବାକୁ ପ୍ରଶିକ୍ଷକଙ୍କ ସହ ଲଢ଼ିଥିଲା। ଏତେ ଛୋଟ ପିଲା ଟେନିସ୍ ଶିଖିପାରିବେନି ବୋଲି ପ୍ରଶିକ୍ଷକ ସମ୍ଭବତଃ ଭାବୁଥିଲେ। ମାତ୍ର 6 ବର୍ଷରୁ ଆମ ସ୍ୱପ୍ନର ଲଢ଼େଇ ଆରମ୍ଭ ହୋଇଥିଲା। ଅନେକ ପ୍ରତିବନ୍ଧକକୁ ପ୍ରତିହତ କରି ମନରେ ଅନେକ ଆଶା ନେଇ ଆଗକୁ ବଢ଼ିଥିଲି। ଦିନେ ନା ଦିନେ ଗ୍ରାଣ୍ଡସ୍ଲାମ୍ ଖେଳିବି ସ୍ୱପ୍ନ ଦେଖିବାକୁ ଆରମ୍ଭ କରିଥିଲି। ଏପରିକି ଟେନିସ୍ ସର୍ବୋଚ୍ଚ ସ୍ତରରେ ଦେଶ ପାଇଁ ପ୍ରତିନିଧିତ୍ୱ କରିବାର ସମ୍ମାନ ହାତେଇବାକୁ ଅଭିଳାଷ ରଖିଥିଲି। ଏବେ କ୍ୟାରିୟରରେ ସବୁକିଛି ପାଇଯାଇଛି। କେବଳ ଦେଶ ପାଇଁ ଉଚ୍ଚସ୍ତରରେ ଖେଳିବାର ଆଶା ପୂରଣ ହୋଇଛି ନୁହେଁ, ବରଂ ସଂଖ୍ୟାଧିକ ପଦକ ଜିତିବାର ଗୌରବ ମଧ୍ୟ ବହନ କରିଛି। ଏହା ସବୁକିଛି ଭଗବାନଙ୍କ ଆଶୀର୍ବାଦରୁ ମିଳିଛି। ମୋ ଦେଶ ପାଇଁ ପଦକ ଜିତିବା ସବୁଠୁ ବଡ଼ ସମ୍ମାନ ହୋଇଛି ଏବଂ ନମ୍ରତାର ସହ କହିବାକୁ ଗଲେ ଅନ୍ତିମ ଗ୍ରାଣ୍ଡ ସ୍ଲାମରେ ପୋଡିୟମ ଉପରେ ଛିଡ଼ା ହେବାର ସମର୍ଥ ହେବି ବୋଲି ଆଶା ବାନ୍ଧିଛି। ଆନ୍ତର୍ଜାତିକ ସ୍ତରରେ ଜାତୀୟ ପତାକା ତିରଙ୍ଗା ଉଡ଼ାଇ ସାରା ବିଶ୍ୱରେ ଦେଶର ସମ୍ମାନ ବଢ଼ାଇବାରେ ଯେଉଁ ଆନନ୍ଦ ଥାଏ, ତାହା ଅନ୍ୟ ସବୁକିଛିକୁ ପଛରେ ପକାଇ ଦେଇଥାଏ। ମୁଁ ଦେଶ ପକ୍ଷରୁ ପ୍ରତିନିଧିତ୍ୱ କରି ଅନେକ ସଫଳତା ସାଇଟିଛି। ହେଲେ ଏବେ ଅବସର ଯୋଜନା ସମ୍ପର୍କରେ ଘୋଷଣା କରିବା ପରେ ଆଖି ଲୋତକରେ ଭରିଯାଉଛି। ଟେନିସରେ ଯାହା କିଛି ସଫଳତା ସାଉଁଟିଛି, ତାହା ମୋ ପିତାମାତା ଓ ଭଉଣୀର ସମର୍ଥନ ବିନା ସମ୍ଭବ ହୋଇନଥାନ୍ତା। ମୋ ପରିବାରର ପ୍ରଶିକ୍ଷକ, ଫିଜିଓ, ଟ୍ରେନର, ପ୍ରଶଂସକ, ସମର୍ଥକ, ପାର୍ଟନରମାନେ ଏବଂ ମୋର ପୂରା ଦଳ କ୍ୟାରିୟର ସାରା ମୋତେ ଯେଉଁ ସମର୍ଥନ ପାଇଛି, ସେଥିପାଇଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏମାନଙ୍କ ଅବଦାନ ବିନା ମୁଁ ଏତେ ବାଟ ଆସିପାରିବା ସମ୍ଭବ ହୋଇନଥାନ୍ତା। ସମସ୍ତଙ୍କ ସହ କ୍ୟାରିୟର ମଧ୍ୟରେ ହସ, ଲୁହ, କଷ୍ଟ ଏବଂ ଆନନ୍ଦର ଯେଉଁ ସବୁ ମୁହୂର୍ତ୍ତ ବିତାଇଛି, ତାହା ସବୁଦିନେ ମନେ ରହିବ। ମୋର ଜୀବନର ସବୁଠୁ କଷ୍ଟକର ପର୍ଯ୍ୟାୟରେ ଯେଉଁମାନେ ସହାୟତା ଯୋଗାଇ ଆସିଛନ୍ତି ଏବଂ ସ୍ୱପ୍ନ ଦେଖିବା ପାଇଁ ହାଇଦ୍ରାବାଦ ଏହି କୁନି ଝିଅକୁ ଯେଉଁମାନେ ପ୍ରବର୍ତ୍ତାଇ ଆସିଛନ୍ତି, ସେ ସମସ୍ତଙ୍କୁ ହୃଦୟର ଅନ୍ତଃକୋଣରୁ ଅଶେଷ ଧନ୍ୟବାଦ। ପେସାଦାର କ୍ରୀଡ଼ାବିତ୍ ଭାବେ 20 ବର୍ଷ ବିତାଇଛି। ଟେନିସ୍ ସହ 30 ବର୍ଷ କଟିଛି। ମୋ ଗ୍ରାଣ୍ଡସ୍ଲାମ୍ ଯାତ୍ରା 2005 ଅଷ୍ଟ୍ରେଲିଆ ଓପନ୍ରୁ ଆରମ୍ଭ ହୋଇଥିଲା। 18 ବର୍ଷ ତଳେ ଯେଉଁଠାରୁ ଅଭିଯାନ ଆରମ୍ଭ କରିଥିଲି, ସେହିଠାରେ କ୍ୟାରିୟର ଶେଷ କରିବା ନିଶ୍ଚିତ ଏକ ବଡ଼ ଗୌରବ। ଜୀବନ ନିଶ୍ଚିତ ଆଗକୁ ବଢ଼ିଯିବ, କିନ୍ତୁ ନୂଆ କିଛି ସ୍ମୃତି ଉନ୍ମେଷ ହେବ, ନୂଆ ସ୍ୱପ୍ନ ଓ ନୂଆ ଲକ୍ଷ୍ୟ ଧାର୍ଯ୍ୟ ହେବ। ମୋ ପୁଅ ଏବେ ମୋତେ ଅଧିକ ଆବଶ୍ୟକ କରୁଛି। ମୁଁ ଆଉ ତାଙ୍କୁ ନିରୋଳା ନଛାଡ଼ି ଅଧିକ ସମୟ ଦେବି। ଭାରତୀୟ ମହିଳା ଟେନିସ୍ ସଫଳ ନାୟିକା ସାନିଆ ମିର୍ଜାଙ୍କ ଅବସର ସହ ଏକ ସୁନେଲି ଯୁଗର ଅବସାନ ଘଟିବାକୁ ଯାଉଛି। ପେସାଦାର ଟେନିସରେ ସେ ଛାଡ଼ି ଯାଇଥିବା ଛାପର ସମକକ୍ଷ ହେବା ନିଶ୍ଚିତ ଭାବେ ଅନ୍ୟ କାହା ପାଇଁ ଅତ୍ୟନ୍ତ କଷ୍ଟକର ହେବ। ପାଖାପାଖି 2 ଦଶନ୍ଧି ଧରି ଭାରତୀୟ ଟେନିସର ଚେହେରା ପାଲଟିଥିବା ସାନିଆ 1986 ମସିହା ନଭେମ୍ବର 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। 6 ବର୍ଷରୁ ଟେନିସ୍ ଖେଳିବା ଆରମ୍ଭ କରି 2003 ମସିହାରେ ପେସାଦାର ଟେନିସ୍ ଖେଳିବା ଆରମ୍ଭ କରିଥିଲେ। ଖେଳ ଜୀବନ ଭିତରେ ସେ ଛଅଟି ଗ୍ରାଣ୍ଡସ୍ଲାମ୍, ତିନୋଟି ମହିଳା ଯୁଗଳ ଏବଂ ତିନୋଟି ମିଶ୍ରିତ ଯୁଗଳ ଟ୍ରଫି ଜିତିବାକୁ ସକ୍ଷମ ହୋଇଥିଲେ। ସେଥିପାଇଁ ନିଃସନ୍ଦେହରେ ସେ ଥିଲେ ଭାରତର ସର୍ବଶ୍ରେଷ୍ଠ ମହିଳା ଟେନିସ୍ ତାରକା।